Hello dear students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 2B ର କ୍ୱେଶ୍ଚିନ୍ ନମ୍ବର 24 and 25। ତ ପୂର୍ବରୁ ଯେଉଁ ଆମେ 23ଟି ନମ୍ବର ପଢ଼ିଛନ୍ତି ନା, ଯେଉଁମାନେ ଦେଖିନ 1 ନମ୍ବର 23 ନମ୍ବର ପର୍ଯ୍ୟନ୍ତ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବ, ସେଠି ଆପଣଙ୍କୁ ପୂର୍ବ ନମ୍ବର ଗୁଡ଼ିକର ଭିଡ଼ିଓ ମିଳିଯିବ। ହେଲା, ସେଠି ପୁରା ତାର ଆନ୍ସର୍ ପାଇଯିବେ। ମାନେ ପ୍ଲେ ଲିଷ୍ଟରେ ଆପଣଙ୍କୁ ଆରେଞ୍ଜ ହେଇକି ସବୁ ସବଜେକ୍ଟର ଭିଡ଼ିଓ ମିଳିବ। ଗଣିତର ତ ସବୁ ଏକ୍ସରସାଇଜ୍, ତା ସହିତ ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ, ବିଜ୍ଞାନ, ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣ ପଢ଼ିପାରିବେ, ସେଠୁ ତାର କ୍ୱେଶ୍ଚିନ୍ ଆନ୍ସର୍ ପାଇପାରିବେ, ଏସବୁ କିଛି। ଓକେ, ତ ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ 25 ନମ୍ବର, 24 ନମ୍ବର ଦେଖ, ପ୍ରଶ୍ନ ଏ is equal ଦେଇଛି, ଏଇଟା ପ୍ରମାଣ କରିବା ପାଇଁ କହିଛି। ତ ଆମେ କ'ଣ କରିବା? ଲେଖ ପ୍ରମାଣଟା LHS କ'ଣ ଏଇଟା ଦେଇଛି, ତ ଲେଖ LHS is equal କ'ଣ ହେଇଯିବ? LHS is equal to ଦେଇଛି 2a cube plus 6a is equal to 2a cube, ତା ମାନେ କ'ଣ 2 a ମାନେ କ'ଣ ଏତିକି ଲେଖିଦିଅ, ବ୍ରାକେଟ୍ ଦେଇଦିଅ, 2ର ଘାତ 1/3 ମାଇନସ୍ 2ର ଘାତ ମାଇନସ୍ 1/3, ତାର ପୁଣି କ୍ୟୁ ଅଛି ନା, ତେଣୁ ଆମେ ତାର ବାହାରେ କ୍ୟୁ ଦେଇଦେବା, ହେଲା ଏତିକି, ମାଇନସ୍ ସରି ତାର ପ୍ଲସ୍ 6 ଅଛି, ତେଣୁ ପ୍ଲସ୍ ଆମେ କ'ଣ କରିବା 6 ରଖିଦେବା, plus 6 a is equal to 2କୁ 2 ରଖ। ଏଇଟା କ'ଣ ଦେଖ ନା ଏ ମାଇନସ୍ ବିର କ୍ୟୁ ଏମିତି ଫର୍ମୁଲା ପଡ଼ିବ, ଏ ମାଇନସ୍ ବିର ହୋଲ୍ କ୍ୟୁ ଫର୍ମୁଲା ପଡ଼ିବ। ତା ଫର୍ମୁଲା କ'ଣ ଥିଲା ଆମର କହିଲ, a cube minus b cube minus 3ab whole into a plus b। ତ ଏଠି ସେ ଫର୍ମୁଲା ପଡ଼ିବ ଏ କ୍ୟୁ, ତା ମାନେ ଏ ଜାଗାରେ କ'ଣ ଅଛି ଆମର 2ର ପାୱାର 1/3 ଅଛି, ତେଣୁ କ'ଣ ହେବ ନା 2ର ପାୱାର 1/3 ତାର ଘାତ 3, ତେଣୁ ଗୁଣନ 3 ହେଇଯିବ, ମାଇନସ୍ ବି କ୍ୟୁ, ବି ମାନେ କ'ଣ ଅଛି କହିଲ 2ର ଘାତ ମାଇନସ୍ 1/3 ଅଛି, ତା ଘାତ 3, ତା ମାନେ ଏଠି ଗୁଣନ ହେଇଯିବ, ହେଲା। A cube minus b cube ସରିଲା, ତାର ମାଇନସ୍ 3ab, ତ କ'ଣ ମାଇନସ୍ 3 ଇଣ୍ଟୁ ଏ, ଏ ମାନେ 2ର ଘାତ 1/3 ଇଣ୍ଟୁ ବି, ତା ମାନେ 2ର ଘାତ ମାଇନସ୍ 1/3, ବ୍ରାକେଟ୍ରେ କ'ଣ ରହିବ ନା plus a plus b, a plus b ମାନେ ଏ ଜାଗାରେ କେତେ ଅଛି ଆମର 2ର ଘାତ 1/3 ଅଛି, ମାଇନସ୍ ବି ଜାଗାରେ 2 ଘାତ ମାଇନସ୍ 1/3 ଅଛି, ହେଲା। ପ୍ଲସ୍ 6 କୁ 6 ରଖିଦିଅ, ଏ 2 ହେଲା, ବ୍ରାକେଟ୍ ଦିଅ, 2 ହେଇଯିବ ଏଠି, କାରଣ 3 3 କଟିଲା, ଆଉ 1 ମାନେ କ'ଣ ତାହେଲେ 2 ମାଇନସ୍ କଟିଲା, 2 ଘାତ ମାଇନସ୍ 1 ହେଲା, 2 ଘାତ ମାଇନସ୍ 1 ମାନେ କ'ଣ 1/2, ଓକେ, ମାଇନସ୍ 3। ଏବେ ଦେଖ 2 ଘାତ 1/3 ଗୁଣ 2 ଘାତ ମାଇନସ୍ 1/3, ଏଥିରେ କଟିକି 1 ହେଇଯିବ, ହେଲା ନା, ଏଥିରେ କଟିକି 1 ହେଇଯିବ, 2 ଘାତ 1/3 ଆଉ 2 ଘାତ ମାଇନସ୍ 1/3 କଟିଯିବ, କାହିଁ ଦେଖ ମୁଁ କହିଥିଲି ଏର ସ୍କୋୟାର ଇଣ୍ଟୁ ଏର ମାଇନସ୍ 2 କରିବ, ତ କ'ଣ ହେଇଛି ନା ଏର ଘାତ 2 ପ୍ଲସ୍ ମାଇନସ୍ 2 ହେଇଯିବ, ଯେଉଁଟାକି ଏର ଘାତ 0 ଆସିବ ମାନେ 1 ଆସିବ, ତ ଏଠି କ'ଣ ଦୁଇଟା କଟିଯିବ, ଆଉ କ'ଣ ରହିବ କେବଳ ମାଇନସ୍ 3 ରହିବ। ତ ଏଠି ଦେଖ ଯେଉଁ ମାଇନସ୍ରେ ବ୍ରାକେଟ୍ ଏଇଟା ଅଛି ନା 2 ଘାତ 1/3 2 ଘାତ ମାଇନସ୍ 1/3, ସେଟା କାହା ମୂଲ୍ୟ ଏର ମୂଲ୍ୟ, ଏ is equal ଅଛି ନା ନାହିଁ, ତେଣୁ ଆମେ କ'ଣ ଲେଖିଦେବା ତା ଜାଗାରେ ଏ ଲେଖିଦେବା ମାଇନସ୍ 3a plus 6a। ଏବେ ଦୁଇଟା ଗୁଣ ଦିଅ ଭିତରେ ସୁଦ୍ଧା, ତ 2 ଗୁଣ 2 ହେଇଯିବ, 2 କି ମାଇନସ୍ 1/2 ଗୁଣିଲେ ମାଇନସ୍ 2 ଗୁଣ 1/2 ମାଇନସ୍ 2 କି 3a ଗୁଣିଲେ minus 2 into 3a plus 6a, 4 1 minus 6a plus 6a cancel, ଆଉ 4 ମାଇନସ୍ 1 ମାନେ କ'ଣ ଉତ୍ତର 3, ଯେଉଁଟାକି ଆମର RHS ହେଲା, ପ୍ରମାଣିତ ଅଛି ନା RHS 3 ଅଛି, ହେଲା ସରିଲା। LHS ନେଇକି ଆମେ RHS ଆଣିଦେଲେ। ନେକ୍ସଟ ନମ୍ବର ଦେଖ, ଏଇଟା ବି ଏକ୍ଜାକ୍ଟଲି ସେମିତିକା ହେବ। ଏ ଦେଇଛି a cube plus 3a କଲେ ଏତିକି ଆସିବ ଆନ୍ସର। LHS ନିଅ, କ'ଣ ଦେଇଛି LHS ରେ ନା a cube plus 3a is equal to a cube, ତା ମାନେ କ'ଣ x ର ଘାତ 1/3 ମାଇନସ୍ x ର ଘାତ ମାଇନସ୍ 1/3 ତାର କ୍ୟୁବ୍ ପ୍ଲସ୍ 3a, ତା ମାନେ 3a। ସୂତ୍ର ପକା ଏଇଟା କ'ଣ ଫର୍ମୁଲା ପଡ଼ିବ a minus b whole cube plus 3ab ହେଲା କି plus 3 minus 3ab minus 3ab plus whole into a minus b, ଏ ଫର୍ମୁଲା ପଡ଼ିବ ହେଲା minus 3 whole into a minus b। ତ ଦେଖ ଏଠି a cube, ତ ଏ ଜାଗାରେ ଆମର କ'ଣ ଅଛି x ର ତ ମାଇନସ୍ x ର 1/3 ଅଛି, ତାର କ୍ୟୁ ଲେଖିଦିଅ, ମାଇନସ୍ ବି କ୍ୟୁ, ତା ମାନେ କ'ଣ ଅଛି ମାଇନସ୍ 3ab, ବ୍ରାକେଟ୍ରେ ଏ ମାଇନସ୍ ବି, ତ ମାନେ କ'ଣ ରହିବ? ଏକ୍ସ ଘାତ 1 ବାଇ 3 ମାଇନସ୍ ଏକ୍ସ ଘାତ ମାଇନସ୍ 1 ବାଇ 3। ପୁଣି ପ୍ଲସ୍ ଥ୍ରୀ ଏକୁ ପ୍ଲସ୍ ଥ୍ରୀ ଦେଇଦିଅ, ଏଇଟା କଟିଯିବ। ଦେଖ, ଏକ୍ସ ଘାତ 1 ବାଇ 3, ଏକ୍ସ ଘାତ ମାଇନସ୍ 3 କଟିଲା। ଆଉ କ'ଣ ରହିବ ଏଠି? ଏକ୍ସ ଘାତ 3 3 କଟିଲା, ଖାଲି ଏକ୍ସ ରହିବ, ମାଇନସ୍ ମାଇନସ୍ ଏକ ମାନେ କ'ଣ? ୱାନ୍ ବାଇ ଏକ୍ସ ହେଲା। ମାଇନସ୍ ଥ୍ରୀ, ୟା ମୂଲ୍ୟ କ'ଣ? ୱାନ୍, ସରି, ତା ମୂଲ୍ୟ କ'ଣ ଅଛି? ଏ। ତ ମାଇନସ୍ ଥ୍ରୀ ଏ, ପୁଣି ପ୍ଲସ୍ ଥ୍ରୀ କୁ ପ୍ଲସ୍ ଥ୍ରୀ ଏ କଟିଲା। ଆନ୍ସର୍ ହେଲା x minus one by x is equal to RHS proved ହେଲା। ଦେଖ, LHS ନେଇଥିଲେ ଆମେ, ତାକୁ RHS ଆଣିଦେଲେ, ପ୍ରମାଣ କରିଦେଲେ, ସରିଲା। ତା ଦେଖ, 25 ନମ୍ବର, ଏକ୍ସର ମୂଲ୍ୟ ନିରୂପଣ କର। କ'ଣ ଦେଇଛି? ତିନି ଘାତ x plus one is equal 9। ଆମେ ଲେଖିଦେବା ତିନି ଘାତ x plus one is equal ତିନି ଘାତ ଦୁଇ କରିଦେବା। ନଅ ମାନେ କ'ଣ? ତିନି ଦୁଇ। ତ ଦେଖ, ତଳେ ତିନି ତିନି କଟିଯିବ, ଉପରେ କ'ଣ ଏକ୍ସ ପ୍ଲସ୍ ୱାନ୍କୁ ଆମେ ଟୁ ସହ କମ୍ପେୟାର କରିପାରିବା। Implies x plus one is equal to 2 ହେଲେ x is equal to 2। ଏପଟେ ଯେଉଁ ପ୍ଲସ୍ ୱାନ୍ ଥିଲା, ସେ ମାଇନସ୍ ୱାନ୍ ହେଇଯିବ, ୱାନ୍ ହେଲା। ଏକ୍ସ କେତେ ଆସିଲା? ୱାନ୍ ଆସିଲା। ତାପରେ ନେକ୍ସଟ ନମ୍ବର ଦେଖ, ଏଇଟା ଟୁର power two x plus one is equal to eight, tour power two x plus one is equal to tour cube ହେଲେ ଏଇଟା ତ କଟିବ ତଳକୁ ତଳ। ଆଉ କ'ଣ ନେବ ନା two x plus one is equal to three, two x is equal to କ'ଣ ହେବ? ଥ୍ରୀ ମାଇନସ୍ ୱାନ୍ ହେଇଯିବ, କାହିଁକିନା ଯେଉଁ ପ୍ଲସ୍ ୱାନ୍ ଥିଲା ସେ ମାଇନସ୍ ୱାନ୍ ହେଇଗଲା। ମାଇନସ୍ ୱାନ୍ ମାନେ କ'ଣ ରେ? ଟୁ ହେଇଯିବ। ତ x is equal to two by two is equal to one ହେଲା। ଲାଷ୍ଟ ନମ୍ବର ଦେଖ କ'ଣ ଅଛି, ସେଠି ଲେଖିଲେ ଚାଲ। ଟୁ ଅଛି, ରୁଟ୍ ଟୁ ହେଇଯାଇଛି ନା, ତାମାନେ କ'ଣ ତା ଘାତ 1 ବାଇ 2, ପୁଣି ବାହାରେ two x minus one is equal to one ଅଛି। ଇମ୍ପ୍ଲାଇଜ୍ ଟୁର ଘାତ କେତେ ହେଇଯିବ ଏଇଟା? One by two whole into two x minus one, one ତାମାନେ କ'ଣ? ଟୁ ଘାତ ଜିରୋ ହେଲା। ତ ଟୁ ଟୁ କଟେଇ ଦିଅ, one by two whole into two x minus one is equal to zero। ଇଏ ଜିରୋ ସମାନ ହେଇଯିବ। ହେଲେ ଖାଲି କ'ଣ ହେବ ନା ଟୁ ଏକ୍ସ ମାଇନସ୍ ୱାନ୍ ମଧ୍ୟ କ'ଣ ହେଇଯିବ? ଜିରୋ ହେଇଯିବ। ଏପଟେ ଯେଉଁ ୱାନ୍ ବାଇ ଟୁ ହେଇଥିଲା, ସେ ଜିରୋ ସହିତ ସେପଟେ ହରଣ କଲେ ଜିରୋ ଏକା ହେବ, ହେଲା। ତ ଟୁ ଏକ୍ସ is କେତେ ହେଇଯିବ? ଯେଉଁ ମାଇନସ୍ ୱାନ୍ ଥିଲା ସେ ପ୍ଲସ୍ ୱାନ୍ ହେଇଯିବ। ହେଲେ ଏକ୍ସ କେତେ ହେଇଯିବ? One by two। One by two ହେଉଛି ଆମ ଆନ୍ସର୍ ହେଲା। ତ ସରିଲା, ଏଇଟା ଥିଲା ଆମର କ'ଣ 24 ନମ୍ବର, 25 ନମ୍ବର ସରିଲା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା 26, 27, 28, 29, 30। ଓକେ, ଚલો ଭିଡ଼ିଓକୁ ସମାପ୍ତ କରିବା। Thank you.